ଜାତୀୟ ସମବାୟ ଚିନି କାରଖାନା ମହାସଂଘ ତଥା ଏନ୍ଏଫ୍ସିଏସ୍ଏଫ୍ ମୁଖ୍ୟ ପ୍ରକାଶ ନାଇକନୱାରେ ରବିବାର କହିଛନ୍ତି ଯେ ଚିନିର କିଛି କନସାଇନମେଣ୍ଟ ଅକ୍ଟୋବର 15 ସୁଦ୍ଧା ଭାରତ ପହଞ୍ଚିପାରେ। ହେଲେ ଏବେ କହିବା ମୁସ୍କିଲ ଯେ କେତେ ପରିମାଣରେ ଚିନି ଆସିବ। ସେ କହିଛନ୍ତି ଯେ ଏବେ ବ୍ରାଜିଲ ହିଁ ଚିନି ଆମଦାନୀର ଏକମାତ୍ର ବ୍ୟବହାରିକ ସ୍ରୋତ। ପାରମ୍ପରିକ ଯୋଗାଣକାରୀ ଥାଇଲାଣ୍ଡ ମଧ୍ୟ ଏବେ ଚିନି ସଙ୍କଟର ସମ୍ମୁଖୀନ ହୋଇଛି। ତେଣୁ ସେଠାରୁ ଆମଦାନୀର କୌଣସି ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ନାଇକନୱାରେ ଗଣମାଧ୍ୟମକୁ କହିଛନ୍ତି ଯେ ବ୍ରାଜିଲରୁ ଭାରତୀୟ ବନ୍ଦରକୁ ଚିନି ପହଞ୍ଚିବାକୁ 40ରୁ 45 ଦିନ ସମୟ ଲାଗିଥାଏ। ଏହାପରେ ବନ୍ଦରରୁ ଚିନି ମିଲ୍କୁ ମାଲ ପହଞ୍ଚିବାକୁ ମଧ୍ୟ ସମୟ ଲାଗେ। ଏଣୁ 15 ଅକ୍ଟୋବର ପୂର୍ବରୁ କେତେ ଚିନି ପହଞ୍ଚିବ, ତାର ତଥ୍ୟ ଦେବା ସମ୍ଭବ ନୁହେଁ। ତେବେ ସେହି ତାରିଖ ପର୍ଯ୍ୟନ୍ତ କିଛି କନସାଇନମେଣ୍ଟ ପହଞ୍ଚିଯିବ ବୋଲି ଆକଳନ କରାଯାଉଛି। ନାଇକନୱାରେ କହିଛନ୍ତି ଯେ ସରକାରଙ୍କ ଦ୍ୱାରା 31 ଅକ୍ଟୋବର ସୁଦ୍ଧା ଚିନି ପହଞ୍ଚିବା ସମୟସୀମାକୁ କଡ଼ାକଡ଼ି ଲାଗୁ କରିବାର ସମ୍ଭାବନା ନାହିଁ। ଏହି ତାରିଖ ପରେ ଭାରତ ପହଞ୍ଚିବାକୁ ଥିବା ଚିନିକୁ ମଧ୍ୟ ଅନୁମତି ମିଳିବ। ସରକାର ଅଗଷ୍ଟ 20 ତାରିଖ ଦିନ ଘରୋଇ ବଜାରରେ ବଢୁଥିବା ଦର ନିୟନ୍ତ୍ରଣ କରିବାକୁ 10 ଲକ୍ଷ ଟନ୍ ଅଶୋଧିତ ଚିନି ଆମଦାନୀ କରିବାକୁ ଅନୁମତି ଦେଇଥିଲେ। ଏହି ଚିନି ଉପରେ କୌଣସି ସରକାରୀ ଶୁଳ୍କ ଲାଗୁ କରାଯିବ ନାହିଁ। ନାଇକନୱାର କହିଛନ୍ତି ଯେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶ ଭଳି ବନ୍ଦର ଥିବା ରାଜ୍ୟଙ୍କୁ ଚିନି ଖୁବ୍ ଶୀଘ୍ର ପହଞ୍ଚିବା ଦେଶର ମାସିକ ଘରୋଇ ଚିନି ଚାହିଦା ପାଖାପାଖି 22 ଲକ୍ଷ ଟନ୍ ଆମଦାନୀ ଚିନି ଲକ୍ଷ୍ୟ ପୂରଣ କରିବାରେ ବେଶ୍ ସହାୟକ ହେବ। ଏଣୁ ନଭେମ୍ବର ମାସ ବେଳକୁ 15ରୁ 20 ଲକ୍ଷ ଟନ୍ ଚିନି ଦେଶରେ ମହଜୁଦ ଥିବ। ସେତେବେଳୁ ପେଡ଼ା ଆରମ୍ଭ ହେବା ସହିତ ବଜାରକୁ ନୂଆ ଚିନି ଯୋଗାଣ ମଧ୍ୟ ଆରମ୍ଭ ହୋଇଯାଇଥିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।